ଦିଲ୍ଲୀପ କୁମାର ପୃଷେଠ ସମ୍ବଲପୁର ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିଲେ ଡ୍ରାଇଭର ଭାବେ। ଦୀର୍ଘ 7 ବର୍ଷ ତଳେ ସେ ନେଇଥିଲେ ଅବସର, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ ତାଙ୍କର ସମ୍ପୂର୍ଣ୍ଣ ପେନ୍ସନ୍। ନିଜ ସମସ୍ୟାର ସମାଧାନ ପାଇଁ ଦିଲ୍ଲୀପ ସାଜିଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ। ଦିଲ୍ଲୀପ କୁମାର ପୃଷେଠ ଦୀର୍ଘ 23 ବର୍ଷ ଧରି ଜିଲ୍ଲା ସଦର ଡାକ୍ତରଖାନାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ଯୋଗୁଁ ଦିଲ୍ଲୀପ 2005 ମସିହାରେ ଚାକିରିରୁ ଭିଆର୍ଏସ୍ ନେଇଥିଲେ। ଏହା ଭିତରେ ଦୀର୍ଘ 7 ବର୍ଷ ବିତିଯାଇଛି, ହେଲେ ପ୍ରୋଭିଜନାଲ ପେନ୍ସନକୁ ଛାଡ଼ି ତାଙ୍କର ପ୍ରକୃତ ପେନ୍ସନ ଏଯାଏ ମିଳିପାରିନାହିଁ। ଆଜି ସେ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ପ୍ରୟାସ କରିଛନ୍ତି ନିଜର ହକ୍ ପାଇବା ପାଇଁ।
ମୋ ନାଁ ଦିଲ୍ଲୀପ କୁମାର ପୃଷେଠ। ମୁଁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ କାମ କରୁଥିଲି। 23 ବର୍ଷ କାମ କଲି। 23 ବର୍ଷ କାମ କଲା ପରେ ମୋର ପେନ୍ସନ୍ 2008ରୁ, ସେ 2005ରୁ ଅଗଷ୍ଟ ଭଲେଣ୍ଟିୟର ରିଟାୟାରମେଣ୍ଟ ହେଲା ପରେ ବି ମାନେ ମୋର ପେନ୍ସନ୍ ଦୀର୍ଘ 7 ବର୍ଷ ହେଲା ବର୍ତ୍ତମାନ ତକ ହେଇନି। ସିଡିଏମ୍ଓ ପାଖକୁ ଦୌଡ଼ି ଦୌଡ଼ି ବି ମୋର ଭାରି ଅସୁବିଧା ହେଇଗଲା। ଆଉ ଏଡିଏମ୍ଓ ଏଫ୍ଡବ୍ଲ୍ୟୁ ପାଖକୁ ବି ମୁଁ ଯାଇଥିଲି, ଆଉ କଲେକ୍ଟର ପାଖକୁ ବି ଗ୍ରିଭାନ୍ସକେ ଯାଇଥିଲି। ସବୁଆଡ଼େ ଗଲା ପରେ ବି ମୋର କଥା କେହି ନାଇଁ ଶୁଣବାର୍। ସିଡିଏମ୍ଓ କହିଲେ ଏଡିଏମ୍ଓ ନିକେ ଯାଅ, ଏଡିଏମ୍ଓ ନିକେ କହିଲେ ସିଡିଏମ୍ଓ ନିକେ ଯାଅ ବୋଲିକିରି କହୁଛନ୍।
ବାରମ୍ବାର ଏଡିଏମ୍ଓଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ସେ ହତାଶ ହୋଇଛନ୍ତି, ହେଲେ ତାଙ୍କର ଫାଇଲ୍ ଏଠାରୁ ଆଗକୁ ବଢ଼ିପାରି ନାହିଁ।
ମଝିରେ ପ୍ରୋବ୍ଲେମ୍ ଥିଲା, ସେ ଟର୍ମିନେଟ୍ କରାହେଇଥିଲା ତାକେ। ଟର୍ମିନେଟ୍ କଲା ପରେ ଆମର ଯେନ୍ ଗଭର୍ଣ୍ଣମେଣ୍ଟ ସିଡିଓଙ୍କର ଯେନ୍ କ୍ୱାର୍ଟର ଅଛି, ସେ କ୍ୟାମ୍ପସ୍ ଭିତରେ ଗୋଟେ ଟେମ୍ପୋରାରୀ ଗୋଟେ କ୍ୱାର୍ଟର ତାକୁ ମାନେ ଆଲଟମେଣ୍ଟ କରାହେଇଥିଲା। ସେନେ ରହୁଥିଲା ସେ। ତାପରେ ଟର୍ମିନେଟ୍ ହେଲା ପରେ ଆମର ସରକାର କହୁছে ଯେ ଜଣେ ଟର୍ମିନେଟ୍ ହେଲା କି ଚାକିରି ବାହାର କଲା ପରେ ତାକୁ ମାସେ ଭିତରେ ଯେନ୍ ବି ରହୁଥିବା ଗଭର୍ଣ୍ଣମେଣ୍ଟ ଇଏରେ ସେ ଛାଡ଼ବାର କଥା। ସେଟା ମଝିରେ ସେ ଛାଡ଼ିଲାନି। ତାଟା ବହୁତ ଦିନ ଆଗରୁ ସେ ନାଇଁ ଛାଡ଼ିଲା ପରେ ତାକୁ ସେ ନୋଟିସ୍ ଫୋଟିସ୍ କରାହେଇଛି ତାକୁ ଯେ ତୁ ଛାଡ଼ିଦେ ବୋଲିକିରି। ନାଇଁ ଛାଡ଼ିଲା ପରେ ଖାଲି ପ୍ରୋଭିଜନାଲ ପେନସନ୍ କରିକି ତାକୁ ରଖା ହେଇଛି। ତାପରେ ସେ ମଝିରେ ସେ ହାଇକୋର୍ଟ କଲା, ହାଇକୋର୍ଟ ବି ଡାଇରେକ୍ସନ ଦେଲା ଯେ ତାକୁ ପ୍ରପର ପ୍ରୋସିଜରରେ ତାକୁ ଫଲୋଅପ୍ କରାଯିବ ବୋଲିକିରି। ତାପରେ ସେ ହାଇକୋର୍ଟ ଆସିଲା ପରେ ବି ତାକୁ ନୋଟିସ୍ କରାହେଲା ଯେ ତୁ ସେ ଛାଡ଼ିଦେ, ତୋର ଇମିଡ଼ିଏଟଲି ତୋର ସବୁ ଯାହା ଯାହା ଯେନ୍ଟା ଏରିୟର ଅଛି କରିଦିଆହେବା। ହେଲେ ବର୍ତ୍ତମାନ ତ ସେ କ୍ୱାର୍ଟର ନେଇ ଛାଡ଼ା ବୋଲି ତାର ଫାଇଲଟା ରହିଯାଇଛି। ଆଉ
ମାନେ ସରକାରୀ ଜାଗାରେ ଘର ବନେଇଛେ। ସରକାରୀ ଜାଗାରେ ଘର ବନେଇକରି ଅଫିସ୍ କହୁଛି ଯେ ତୁମେ କ୍ୱାର୍ଟର ଆମେ ତୁମକୁ ଦେଇଛୁ, କ୍ୱାର୍ଟର ଛାଡ଼ିଲେ ଯାଇକରି ତୁମର ପେନ୍ସନ୍ ହେବା। ଦୀର୍ଘ ମୁଇଁ ଦୌଡ଼ି ଦୌଡ଼ିକରି 7 ବର୍ଷ ହେଲାନ ମୋର ପେନ୍ସନ୍ ଏକଦମ ସିଡିଏମ୍ଓ ନେଇକରି ଏଡିଏମ୍ଓ କଲେକ୍ଟର ସବକରି ନିକେ ଯାଇକରି ମୋର ପେନ୍ସନ୍ ଏଖନ ତକ ବି ମୋତେ ପୁରା ମାତ୍ରାରେ ନାଇଁ ମିଲବାର୍। ତେଣୁକରି ଚଲବାର୍ ଲାଗି ମୋତେ ଭାରି ଅଭାବ ଅସୁବିଧାରେ ହେଉଛି।
7 ବର୍ଷ ଧରି ହଇରାଣ ହେବା ପରେ କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ ଭାବେ ନିଜର ବ୍ୟଥା ଉପସ୍ଥାପନ କରିଛନ୍ତି ଦିଲ୍ଲୀପ ଓ ଆଶା କରିଛନ୍ତି ତାଙ୍କ ପେନ୍ସନ୍ ଶୀଘ୍ର ମିଳିଯିବ।
ପେନ୍ସନ୍ଟା 7 ବରଷ ଅଫିସକେ କୁଦୁଛୁ, ତେବେ ଆମର ପେନ୍ସନ୍ଟା ନାଇଁ ହେବାର, ଫାଇନାଲ୍ ନାଇଁ ହେବାର ପେନ୍ସନ୍ଟା। ବେଲେ ମହାନ ଅସୁବିଧା ଥି ଚଲୁଛୁ। ମୁଁ ସରକାରୀ ନୌକରି ନାହିଁ, ପ୍ରାଇଭେଟ୍ କାମ କରୁଛି।
କି ଜଲ୍ଦି ଟିକେ ସମାଧାନ ହେତା, ମୁଇଁ ମୋର୍ ଛୁଆ ପିଲା ଧରିକରି ବହୁତ ମାନେ ଶାନ୍ତିରେ ମୁଇଁ ରହିପାରତି।
ସ୍ପଷ୍ଟ ଦିବାଲୋକରେ ଘଟିଲା ହତ୍ୟାକାଣ୍ଡ, ତାହା ପୁଣି ଜଣେ ସାମରିକ କର୍ମଚାରୀଙ୍କର। ଘଟଣାକୁ ବର୍ଷେ ବିତିଥିଲେ ମଧ୍ୟ ତଦନ୍ତ ପ୍ରକ୍ରିୟା ସରୁନାହିଁ କି ଦୋଷୀକୁ ମିଳୁନାହିଁ ଦଣ୍ଡ। ଏଭଳି ଏକ ଘଟଣା ସହ ନିଆଳି ପଦାସାହିରୁ ଆମର ପରବର୍ତ୍ତୀ ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ଗତବର୍ଷ ଏହି ଏପ୍ରିଲ 6 ତାରିଖ ଅପରାହ୍ନ ଏରଡ଼ା ସହ ପହଙ୍ଗା ଅଞ୍ଚଳରେ ଖେଳାଇ ଦେଇଥିଲା ଏକ ଦୁଃଖଦ ଖବର। ଏହି ଗ୍ରାମର ବିଏସ୍ଏଫ୍ ଯବାନ ସମୀର ନାୟକଙ୍କୁ ନିକଟସ୍ଥ ଗଳଦାରୀ ଗ୍ରାମର କେତେଜଣ ଯୁବକ କୋଦାଳ ବେଣ୍ଟ ସାହାଯ୍ୟରେ ପିଟି ପିଟି ହତ୍ୟା କରିଥିଲେ।
ଏହି ବୁବୁସାହି ଛକ ନିକଟରେ ଯବାନ ସମୀର ନାୟକର ହତ୍ୟାକାଣ୍ଡ ଘଟିଥିଲା। ହେଲେ ଏହି ସମୀର ନାୟକ ହତ୍ୟାକାଣ୍ଡ ଘଟିବାର ଗୋଟେ ବର୍ଷ ପୁରିଗଲା, ଏ ପର୍ଯ୍ୟନ୍ତ ମୁଖ୍ୟ ଆସାମୀକୁ ପୋଲିସ ଗିରଫ କରିପାରିଲା ନାହିଁ।
ମୃତ ଯବାନଙ୍କ ଶବ ଶୋଭାଯାତ୍ରାରେ ଯୋଗଦେବାକୁ ଆସିଥିବା ସ୍ଥାନୀୟ ବିଧାୟକ ବିଷ୍ଣୁ ଦାସଙ୍କୁ ଫୋନରେ ଧମକ ଦେବା ଓ ଶୋଭାଯାତ୍ରାରେ ଯିବା ସମୟରେ ଅଟକାଇ ଧମକ ଚମକ ଦେବା ଅଭିଯୋଗ କରି ବିଧାୟକ ଶ୍ରୀ ଦାସ ଗଳଦାରୀ ଗ୍ରାମର 3 ଜଣ ଯୁବକଙ୍କ ନାମରେ ନିଆଳି ଥାନାରେ ଅଭିଯୋଗ କଲେ। ଏଭଳି ଏକ ଗୋଳମାଳିଆ ପରିସ୍ଥିତିରେ ନିଆଳି ପୋଲିସ କିଙ୍ଗ କର୍ତ୍ତବ୍ୟମୂଢ଼ ହୋଇପଡ଼ିଥିବା ବେଳେ ସେହି ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ।
ଯେତେବେଳେ ଏଇ କେସ୍ ହେଇଥିଲା, ସେହି ସମୟରେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା ଏବଂ ମୁଖ୍ୟ ଆସାମୀ ଏ ପର୍ଯ୍ୟନ୍ତ ବାହାରେ ଲୁଚି ବୁଲୁଛି ଏବଂ କ୍ରାଇମବ୍ରାଞ୍ଚକୁ ଏଇ କେସ୍ ଦିଆଯାଇଥିଲା। ତାପରେ ବି କ୍ରାଇମବ୍ରାଞ୍ଚ କୌଣସି ସଫଳ ହୋଇପାରିଲା ନାହିଁ। କ୍ରାଇମବ୍ରାଞ୍ଚ ନାଁରେ ଏ କେସ୍ ତାର ତଦନ୍ତ ଉପରେ ତଦନ୍ତ କରିବା ପରିବର୍ତ୍ତେ ତଦନ୍ତର ଡୋରିକୁ ବାନ୍ଧି ଦେଇଛି।
ଇତିମଧ୍ୟରେ ଘଟଣାକୁ ବର୍ଷେ ବିତିଗଲାଣି, ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ନାମରେ ସମଗ୍ର ଘଟଣାକୁ ଚାପି ଦିଆଯାଇଛି ବୋଲି ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
କ୍ରାଇମବ୍ରାଞ୍ଚ ଭଳି ଡିପାର୍ଟମେଣ୍ଟ ଆମର ପୁରା ଭରସା ଥିଲା ତାଙ୍କ ଉପରେ, ଆମେ ବୋଲି ନୁହଁ, ସମସ୍ତେ ତାଙ୍କ ଉପରେ ଭରସା କରନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲାଣି, କୌଣସି ତଦନ୍ତ ନାହିଁ କି ଜଣକୁ ସେମାନେ ଆରେଷ୍ଟ କଲେନି। ଆଉ ଆମର ଫୁଲ୍ ସନ୍ଦେହ ଯେ ସେମାନେ ଏ କେସ୍କୁ ଚପେଇ ନେବାକୁ ଚାହୁଁଛନ୍ତି। ଏଥିରେ କ'ଣ କାରଣ ରହୁଛି, ରାଜନୀତି ରହୁଛି କି ସେମାନେ ପଇସା ପତ୍ର ନେଇକି ଚପଉଛନ୍ତି, ହଁ, ଏଇଟା ଆମେ କହିପାରିବୁନୁ। ନିଶ୍ଚିନ୍ତ କେସ୍ଟାକୁ ଚପିଆ ହେଉଛି।
ଆଖିର ଲୁହକୁ ଆଖିରେ ମାରି ବିଧବା ବୈଜୟନ୍ତୀ ଏବେ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ ବରିଷଣ ଗ୍ରାମର ବାପଘରେ ଆଶ୍ରୟ ନେଇଛନ୍ତି। ଯେଉଁମାନଙ୍କୁ ସେତେବେଳେ ପୋଲିସ ଗିରଫ କରିଥିଲା, ଇତିମଧ୍ୟରେ ସେମାନେ ବେଲରେ ଘରକୁ ଆସିଥିବା କାରଣରୁ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି ସେ ଏବେ ବାପ ଘରେ ମୁଣ୍ଡ ଗୁଞ୍ଜିଥିବା କହିଛନ୍ତି।
ସେଇମାନଙ୍କ ଭୟ ରହିଲା, କୌଣସି ତାଙ୍କ ଉପରେ ରିସ୍କ ନେଲେ ନାହିଁ। ସେମାନେ ଚାହିଁଲେ ମୋତେ ବି ମାରିଦେବେ, ମୋ ଛୁଆକୁ ବି ମାରିଦେବେ। ମୁଁ କେମିତି ସେଠି ରହିବି? ହେଇନି, ହୁଏତ ସେ କେସ୍ ତ କିଛି ଚାଲିଲା ନାହିଁ, ମୁଁ ଜାଣିବି କେମିତି କ'ଣ ହେଲା।
ଯେଉଁଠି ଜଣେ ଦେଶଭକ୍ତଙ୍କୁ ନ୍ୟାୟ ଦେବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଠି ଜଣେ ସାଧାରଣ ନାଗରିକ କେତେ ନ୍ୟାୟ ଆଶା କରିବ, ତାହା ଏହି ଯବାନ ସମୀର ନାୟକଙ୍କ ହତ୍ୟାକାଣ୍ଡ ଘଟଣାରୁ ସ୍ପଷ୍ଟ ହୋଇଛି।